ବିଗତ ରବି ସିଜନରେ ମଣ୍ଡି ଡେରିରେ ଖୋଲିଲା, ଟୋକନ ଦେବାରେ ଅବ୍ୟବସ୍ଥା ହେଲା, କାଟଣି ଛାଟଣି ହେଲା ଏବଂ ଚାଷୀମାନେ ନିଜର ଧାନ ବିକ୍ରି ନ କରିପାରୁଥିବାରୁ ଜଲ୍ଦିରେ ପ୍ରାଇଭେଟ ବ୍ୟାପାରୀମାନଙ୍କୁ ବିକି ଚାଲିଗଲେ, ତାଙ୍କର ଅର୍ଥନୀତିକ ମୂଳଦଣ୍ଡ ଦୋହଲିଗଲା। ସାର, ବିହନ, ଡିଜେଲ ସବୁର ଦର ବଢ଼ିଗଲାଣି। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଯାହାର 50% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ ବା କୃଷି ସହିତ ଜଡ଼ିତ। ଏ କୃଷକମାନେ ତାଙ୍କ ଜୀବନରେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି, ଅଳ୍ପ ବର୍ଷା, ଅଧିକ ବର୍ଷା ଏବଂ କୀଟାଣୁମାନଙ୍କର ଫସଲ ଆକ୍ରମଣ ସହିତ ସଂଘର୍ଷ କରିଥାନ୍ତି। ଏ ଅନିଶ୍ଚିତତା ମଧ୍ୟରେ ଓଡ଼ିଶାର ଚାଷୀ ବର୍ଗ ସରକାରଙ୍କ ଉପରେ ଦୁଇଟି କଥା ପାଇଁ ନିର୍ଭର କରିଥାନ୍ତି। ପ୍ରଥମ କଥା ଉପରେ ନିର୍ଭର କରନ୍ତି ଯେ ଚାଷ ଆରମ୍ଭ ହେଲା ବେଳେ ଉପଯୁକ୍ତ ମୂଲ୍ୟର, ଉପଯୁକ୍ତ ପରିମାଣର, ଉପଯୁକ୍ତ ସମୟରେ, ଉପଯୁକ୍ତ ମାନର ସାର ବା ଫର୍ଟିଲାଇଜର ତାଙ୍କୁ ସରକାର ପହଞ୍ଚେଇବେ ଏବଂ ଫସଲ କାଟିଲା ପରେ ଯେତେବେଳେ ସେମାନେ ମଣ୍ଡିରେ ଯାଆନ୍ତି, ସମସ୍ତ ଫସଲ ଏମ୍ଏସ୍ପିରେ ବିକି ପଇସା ନେଇ ସେମାନଙ୍କ ଘରକୁ ଯିବେ। କିନ୍ତୁ ସାର୍, ଦୁଃଖର କଥା ହେଉଛି, ବିଗତ କିଛି ସିଜନ ହେଲା, ବିଗତ ରବି ସିଜନରେ ମଣ୍ଡି ଡେରିରେ ଖୋଲିଲା, ଟୋକନ ଦେବାରେ ଅବ୍ୟବସ୍ଥା ହେଲା, କାଟଣି ଛାଟଣି ହେଲା ଏବଂ ଚାଷୀମାନେ ନିଜର ଧାନ ବିକ୍ରି ନ କରିପାରୁଥିବାରୁ ଜଲ୍ଦିରେ ପ୍ରାଇଭେଟ ବ୍ୟାପାରୀମାନଙ୍କୁ ବିକି ଚାଲିଗଲେ, ତାଙ୍କର ଅର୍ଥନୀତିକ ମୂଳଦଣ୍ଡ ଦୋହଲିଗଲା। ତା ଉପରେ ସାର୍, ଆପଣ ଜାଣିଛନ୍ତି ଯେ ସାର, ବିହନ, ଡିଜେଲ ସବୁର ଦର ବଢ଼ିଗଲାଣି, ତେଣୁ ଦରଦାମର ଇମ୍ପାକ୍ଟ ମଧ୍ୟ ତାଙ୍କ ଉପରେ ଥିଲା। ଏ ପରିସ୍ଥିତିରେ ସାର୍, ବର୍ତ୍ତମାନ ଖରିଫ ଫସଲ ଆରମ୍ଭ ହେଲାଣି। ଓଡ଼ିଶାରେ 39 ଲକ୍ଷ ହେକ୍ଟର ଧାନ ଚାଷ ହୁଏ। ଏଥିପାଇଁ 11.43 lakh metric ton ସାର ଆବଶ୍ୟକ ହେଇଥାଏ। କିନ୍ତୁ ସମବାୟ ମନ୍ତ୍ରୀଙ୍କ ଘୋଷଣା ଅନୁସାରେ 17 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 1.81 ଲାଖ ମେଟ୍ରିକ୍ ଟନ୍ ପହଞ୍ଚିଥିଲା ସାର, ଯାହା ଭିତରୁ 1.114 ଲକ୍ଷ ମେଟ୍ରିକ୍ ଟନ୍ ସାର ଚାଷୀମାନଙ୍କ ପାଖେ ପହଞ୍ଚିଥିଲା। ସାର୍, ଅନେକ ସମୟରେ କୁହାଯାଉଛି ଯେ ୟୁରିଆ ନ ମିଳିଲେ କମ୍ପ୍ଲେକ୍ସ ଫର୍ଟିଲାଇଜର ୟୁଜ୍ କର। କମ୍ପ୍ଲେକ୍ସ ଫର୍ଟିଲାଇଜରରେ ନାଇଟ୍ରୋଜେନ୍ ସାର୍ 21% ଅଛି, ୟୁରିଆରେ 46% ଅଛି। ତେଣୁ ସାର୍, ବିଜୁ ଜନତା ଦଳ ତରଫରୁ, ଓଡ଼ିଶା ତରଫରୁ ମୋର ସରକାରଙ୍କ ପାଖରେ ଦାବି ଅଛି ଯେ ଏ ସମସ୍ୟାର ଶୀଘ୍ର ସମାଧାନ କରାଯାଉ। ସେଦିନ ରବି ବଦ୍ଦିରାଜୁ, ମୋର ମାନ୍ୟବର ସଦସ୍ୟ, କହିଲେ ଯେ ଆନ୍ଧ୍ରପ୍ରଦେଶରେ ଏଭଳି ସମସ୍ୟାରେ ସେମାନେ ଅନୁରୋଧ କରିଥିଲେ, ସମାଧାନ ବାହାରିଲା। ଆନ୍ଧ୍ରରେ ଡବଲ ଇଞ୍ଜିନ୍ ଅଛି, ଓଡ଼ିଶାରେ ବି ଅଛି, କିନ୍ତୁ ଆନ୍ଧ୍ର ଡବଲ ଇଞ୍ଜିନରେ ହୁଏତ ଅଧିକ ହର୍ସ ପାୱାର ଅଛି, ତେଣୁ ସେମାନେ ଆଗକୁ ଯାଉଛନ୍ତି, ଆମେ ପଛରେ ରହିଯାଉଛୁ।